ଦେଖିପାରୁଥିବେ, ଏମିତି ବହୁତ ବଢ଼ିଆ ଭାବରେ ଶାଳପତ୍ରରେ ସବୁକିଛି ପରସା ହେଇକି ଦିଆହେଇଛି। ଆଉ ହଁ, ଆପଣମାନେ ଏଇ ହୋଟେଲକୁ ଯେବେ ବି ଆସିବେ, ଆପଣମାନଙ୍କୁ ଏମିତି ଶାଳପତ୍ରରେ ହିଁ ଖାଇବାକୁ ମିଳିବ। ଇଏ କିଛି ରହିଲା ତାଙ୍କ ସାଧା ମିଲ୍, ଯାହାର ପ୍ରାଇସ୍ ରହିବ 50 ଟଙ୍କା, ଯେଉଁଥିରେ ଆପଣଙ୍କୁ ମିଳିବ ଭାତ, ଡାଲି, ଘାଣ୍ଟ, ଗୋଟେ ଭଜା ଅଛି ଦେଖିପାରୁଥିବେ, ଆଳୁ କୁନ୍ଦୁରି ଭଜା, ଖଟା, ଆଉ ଆଜି ଯେହେତୁ ଗୋଟେ ସ୍ପେଶାଲ ତାଙ୍କର ଛତୁ ତରକାରୀ ହେଇଥିଲା, ତାହା ମଧ୍ୟ ଅଛି। ତ ୟାର ପ୍ରାଇସ୍ ରହିବ। ଡାଲି ପୁରା ବହଳିଆ ବହଳିଆ ହେଇଛି, ଟେଷ୍ଟ କରିବା ବର୍ତ୍ତମାନ। ପୁରା କଷା କଷା ହେଇଛି, କଷା ଟିକେ ଗୋଳେଇ ଦେଇ ଖାଇବା। ଆଉ ଆହ, ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଆଉ ଆଳୁ ବି ପଡ଼ିଛି ଚିକେନରେ। ପିସ୍ ଦେଖନ୍ତୁ, କେମିତି ପିସ୍ ହେଇଛି ଦେଖନ୍ତୁ। ପ୍ରଥମ ଆସିଗଲା ଭାତ। ସବୁକିଛି ଶାଳପତ୍ରରେ ଦିଅନ୍ତି ନା ଆଜ୍ଞା? ବହୁତ ବଢ଼ିଆ। ତାପରେ ଆସିଲା ଯେଉଁ ସବୁ ପରିବା ପତ୍ର ପଡ଼ି ଘାଣ୍ଟ ହେଇଥିଲା, ଘାଣ୍ଟ ଆସିଲା। ବାহ! ତାପରେ ଆସିଛି ଆମର ସ୍ପେଶାଲ ଯେଉଁ ହେଇଥିଲା ଗୋଟେ ଆଳୁ କୁନ୍ଦୁରି ଭଜା। ତାପରେ ଆସିଲା ବିଲାତି ଖଟା। ବହୁତ ବଢ଼ିଆ। ତାପରେ ଆଜି ସ୍ପେଶାଲ ହେଇଛି ଗୋଟେ ଛତୁ ତରକାରୀ। ଏଇଟା କି ଛତୁଟା ଆଜ୍ଞା? କୁଟା ଛତୁ ତରକାରୀ ଗୋଟେ ହେଇଛି। ଆଉ ମସଲା ଦେଇକି ବଢ଼ିଆ ସେ କରାହେଇଛି। ଆଉ ସବୁଦିନ ଆଜ୍ଞା ଶାଳପତ୍ରରେ ଏମିତି ବାଢ଼ନ୍ତି? ବହୁତ ବଢ଼ିଆ। ତାପରେ ଆସିଗଲା ଡାଲି। ହରଡ଼ ଆଉ ମୁଗ ମିକ୍ସ ହେଇକି ହେଇଛି ଡାଲିଟା, ଆଉ ନୁହେଁ? ବଢ଼ିଆ। ଦେଖନ୍ତୁ, ପ୍ଲେଟ୍ ବର୍ତ୍ତମାନ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଖାଲି। ତ ସାଙ୍ଗମାନେ, ଯଶୀପୁରର ଗୋଟେ ଭଲ ହୋଟେଲର ଅନୁସନ୍ଧାନରେ ଏବଂ ଆପଣମାନଙ୍କ ରେକମେଣ୍ଡେସନ୍ ଅନୁସାରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ NH 49 Jashipur block ସାମ୍ନାରେ ଥିବା ଗୋଟେ ଛୋଟିଆ କୁଡ଼ିଆ ହୋଟେଲରେ, ଯେଉଁଠି ଆମେ ଶୁଣିବାକୁ ପାଇଛୁ ସବୁକିଛି ଶାଳପତ୍ରରେ ପରସା ହେଇକି ଦିଆ ହୁଏ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ହୋଟେଲ ଓନରଙ୍କ ସାଙ୍ଗରେ କଥା ହେବା, ଏଇ ହୋଟେଲ କରିବାର କେତେ ବର୍ଷ ହେଲାଣି, କେମିତି ସେମାନେ ଏଇ ହୋଟେଲକୁ ଷ୍ଟାର୍ଟ କରିଥିଲେ ଏବଂ ଖାଇକି ମଧ୍ୟ ଟେଷ୍ଟ କରିବା ଯଶୀପୁରର ଗୋଟେ ଛୋଟିଆ ଚାଳିଆ ହୋଟେଲର ଖାଇବା କେମିତି ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଆଜ୍ଞା?
ମୋ ନାଁ ସୁଭଦ୍ରା ନାୟକ। ଆଗରେ ମୋ ସ୍ୱାମୀ ଅଲଗାଠି କାମ କରୁଥିଲେ। ତେବେ କହିଲୁ ଯେ ଆମେ ନିଜେ କରିବା। ସେ କହିଲେ ଯେ ନିଜେ କରିବା ଆଉ ଅଲଗାଠି ଯାହା କରିବା ଆମେ ନିଜେ କରିବା ଆଉ।
ମାନେ ଯେହେତୁ ଅଲଗା ଜାଗାରେ କାମ କରୁଥିଲେ, ରୋଷେଇବାସ ବି ଟିକେ ଭାଇ ଶିଖି ଯାଇଥିଲେ?
ହଁ।
ନା, ସେଥିପାଇଁ ଆପଣ କହିଲେ ଚାଲ।
ଏଇ ବରା ଫରା ଛଣାଛୁଣି କାମ କରୁଥିଲେ ଆଉ। ଆମର ଜଳଖିଆ ବି ହୁଏ। ଆଉ ତାପରେ କହିଲେ ଯେ ଭାତ ବି ଷ୍ଟାଫ୍ ଲୋକ କହିଲେ ବ୍ଲକର, ଆଉ ଭାତ ବି କର ଆସିବା। ଆଉ ଭାତ ବି ହେଉଛି 12-15 ହେଲା।
କେତେ ବର୍ଷ ହେଇଗଲାଣି ଟୋଟାଲ ଆଜ୍ଞା ଯାହାହେଲେ ବି ଏଠି?
ଆମେ କରିବା ଦୋକାନ 12-15 ହେଲା, ତେବେ ଭାଇ 5-6 ବର୍ଷ ହେଲା ଆମେ ଭାତ ଷ୍ଟାର୍ଟ କରିଛୁ।
ଆଚ୍ଛା, 15 ବର୍ଷ ଦୋକାନ ହେଇଗଲାଣି।
ହଁ।
କିନ୍ତୁ ମିଲ୍ କରିବାଟା 5 ବର୍ଷ ହେଲା ଆଉ।
ଏଇ ଓଭରବ୍ରିଜ ଭାଙ୍ଗିଗଲା ପରେ ଭାତ ହେଲା।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ଭଲ ନାମ ଭୀମ। ଭୀମ ନାୟକ ଆଉ।
ଭୀମ ନାୟକ।
ଆଜ୍ଞା।
ଡାକନ୍ତି ସମସ୍ତେ ସୁରୁ ବୋଲି ଆଉ।
ସୁରୁ ବୋଲି ଡାକନ୍ତି ଆଉ।
ଏଠି ହୋଟେଲ କରିବାର ଆଜ୍ଞା କେତେ ବର୍ଷ ହେଇଗଲାଣି ଯାହାହେଲେ ବି?
ଏ ହୋଟେଲ କରା 12-15 ବର୍ଷ ହବ ଆଉ।
12-15 ବର୍ଷ ହେଇଗଲାଣି।
ଆଜ୍ଞା।
କେମିତି କିସ ଆରମ୍ଭ କରିଥିଲେ ଆଜ୍ଞା?
କାମ ଏଇ କରୁ କରୁ ଟିକେ ଟିକେ ଶିଖିଲା ପରେ ନିଜେ କଲି ଆଉ।
ପ୍ରଥମ କ'ଣ ଦୋକାନ କରିଥିଲେ?
ପ୍ରଥମେ ଟିକେ ଆସିକି ହୋଟେଲରେ କାମ କରୁଥିଲି ଆଉ।
ହୋଟେଲରେ ଆଗେ ଆସି କାମ କରୁଥିଲେ?
ଆଜ୍ଞା।
ତାପରେ ନିଜେ ହୋଟେଲ କଲେ ଆଉ।
ନିଜେ କଲି ଆଉ।
ଆଚ୍ଛା, ବର୍ତ୍ତମାନ ଘରେ କିଏ କିଏ ସବୁ ଅଛନ୍ତି ଆଜ୍ଞା?
ଘରେ ଅଛନ୍ତି, ବାପା ମା ନାହିଁ, ଭାଇ ଗୁଡ଼ା ଅଛନ୍ତି, କାମ କରେ ଆଉ ମୋ ସ୍ତ୍ରୀ ବି ସାଙ୍ଗ ଦିଅନ୍ତି ଆଉ।
ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି ସବୁ କିଛି ଆଉ।
ମିଶିକି କରୁଛୁ ଆଉ ଏମିତି।
କ'ଣ କ'ଣ ଆଜ୍ଞା ସବୁ ଖାଇବାର ଆଇଟମ୍ ସବୁ କ'ଣ କ'ଣ ହୁଏ?
ସାଧାର ହୁଏ ଦୁଇ ତିନିଟା ଆଇଟମ୍ ଆଉ।
ସାଧାରେ କ'ଣ କ'ଣ ସବୁ କରନ୍ତି?
ଆଳୁ ଭଜା ହୁଏ, ଏଇ ରୁମା ଯାହା ମିଳିଲା ଯେତେବେଳେ ଆଉ।
ଯେତେବେଳେ ପରିବା ଯାହା ଥାଏ ସେଇ ହିସାବରେ।
ସେଇ ହିସାବରେ ହୁଏ ଆଉ।
ହୁଏ ଆଉ ନା?
ଆଜ୍ଞା।
ଆଉ ଆଇଁଷରେ କ'ଣ କ'ଣ ସବୁ ହୁଏ?
ଆଇଁଷରେ ମାଛ ଆଉ ଚିକେନ।
ଆଉ ବର୍ତ୍ତମାନ ଯେହେତୁ ବର୍ଷା ଦିନଟା ଚାଲିଛି, ଛତୁ ଟିକେ ଆଜି ରୋଷେଇ ହଉଛି ମୁଁ ଦେଖିଥିଲି।
ଛତୁ ହଉଛି ଆଉ ଆଜି। ଆଜ୍ଞା।
ଛତୁ ଟିକେ ହେଇଛି ଆଜି ଆଉ ନା? ମିଲ୍ ପ୍ରାଇସ୍ ଆଜ୍ଞା କେମିତି କ'ଣ ଷ୍ଟାର୍ଟ ହଉଛି ସବୁ?
ସାଧା 50 ଟଙ୍କା ଆଉ।
ସାଧା 50 ଟଙ୍କା।
ଆଜ୍ଞା।
କେତେ ପ୍ରକାର ଆଇଟମ୍ ଦେବେ?
ତମ ସେଇ ଚାରି ପ୍ରକାର ଆଉ।
ଚାରି ପ୍ରକାର।
ହଁ, ଡାଲିରୁ କରି ଭଜା ସବୁ ଚାରି ପ୍ରକାର ଆଉ।
ଆଉ ଆଇଁଷ ଖାଇଲେ ଚିକେନ?
ଚିକେନ ଖାଇଲେ 100 ଟଙ୍କା ଆଉ ସବୁ ଦେଇକିନା ଆଉ।
ମାଛ ମିଲ୍ଟା କେତେ ଆଜ୍ଞା?
ମାଛ ମିଲ୍ 80 ଟଙ୍କା, ସବୁ ଦେଇକିନା 80 ଟଙ୍କା।
ଆଚ୍ଛା, ଆଜି କ'ଣ କ'ଣ ସବୁ ହେଇଛି ଭାଇ ଟିକେ ଦେଖେଇଦେବେ।
ସବୁ ଘାଣ୍ଟ ହେଇଛି, ସବୁ ପନିପରିବା।
ସବୁ ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ, ତାପରେ?
ଆଉ କୁନ୍ଦୁରି ଆଳୁ ଭଜା।
ଆଳୁ କୁନ୍ଦୁରି ଭଜା ରହିଲା।
ଆଜ୍ଞା।
ଆଜ୍ଞା।
ଆଉ ଡାଲି ହେଇଛି।
ଇଏ ରହିଲା ସ୍ପେଶାଲ ଡାଲି ଭାଇଙ୍କର।
ଆଉ ଖଟା ହେଇଛି।
ହେଲା ବିଲାତି ଖଟା।
ବିଲାତି ଖଟା। ଆଉ ଏ ଛତୁ।
ଏଇଟା କି ଛତୁଟା ଭାଇ?
ଏଟା କୁଟା ଛତୁ।
କୁଟା ଛତୁ ଗୋଟେ ହେଇଛି, ମସଲା ସ୍ପେଶାଲ ଆଉ।
ଏଠି ଭାତଟା ହେଇଛି ଡେକ୍ଚି।
ଚିକେନଟା କାହିଁ?
ଚିକେନଟା ସେପଟେ ଅଛି।
ଆଚ୍ଛା, ଚିକେନ ଏପଟେ ଅଛି।
ଚିକେନ।
ଇଏ ରହିଲା ଚିକେନ, ସୁରୁ ଭାଇଙ୍କ ହାତ ରନ୍ଧା ଚିକେନ ଆଉ।
ଆଜ୍ଞା।
ବହୁତ ବଢିଆ। ଏଥର ବାଢ଼ି ଦିଅନ୍ତୁ ଭାଇ, ଖାଇଦବା ଆଉ।
ହଉ, ବସନ୍ତୁ।
ସାଙ୍ଗମାନେ, ଫାଇନାଲି ଯଶୀପୁର ଧବାଡ଼ିଆର ସୁରୁ ଭାଇଙ୍କ ଚାଳିଆ ହୋଟେଲର ଚିକେନ ମିଲ୍ ବର୍ତ୍ତମାନ ଆମ ସାମ୍ନାରେ ଅଛି। ଯଦି ଆପଣମାନଙ୍କୁ ମୁଁ ଟିକେ କ୍ଲୋଜ୍ ଦେଖେଇବି ତ ଦେଖିପାରୁଥିବେ, ଏମିତି ବହୁତ ବଢ଼ିଆ ଭାବରେ ଶାଳପତ୍ରରେ ସବୁକିଛି ପରସା ହେଇକି ଦିଆହେଇଛି। ଆଉ ହଁ, ଆପଣମାନେ ଏଇ ହୋଟେଲକୁ ଯେବେ ବି ଆସିବେ, ଆପଣମାନଙ୍କୁ ଏମିତି ଶାଳପତ୍ରରେ ହିଁ ଖାଇବାକୁ ମିଳିବ। ବାକି ଯଦି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ତ ଟିକେ ପାଖକୁ ଆସନ୍ତୁ, ଦେଖନ୍ତୁ। ଇଏ କିଛି ରହିଲା ତାଙ୍କ ସାଧା ମିଲ୍, ଯାହାର ପ୍ରାଇସ୍ ରହିବ 50 ଟଙ୍କା, ଯେଉଁଥିରେ ଆପଣଙ୍କୁ ମିଳିବ ଭାତ, ଡାଲି, ଘାଣ୍ଟ, ଗୋଟେ ଭଜା ଅଛି ଦେଖିପାରୁଥିବେ, ଆଳୁ କୁନ୍ଦୁରି ଭଜା, ଖଟା, ଆଉ ଆଜି ଯେହେତୁ ଗୋଟେ ସ୍ପେଶାଲ ତାଙ୍କର ଛତୁ ତରକାରୀ ହେଇଥିଲା, ତାହା ମଧ୍ୟ ଅଛି। ତ ୟାର ପ୍ରାଇସ୍ ରହିବ ଆପଣଙ୍କୁ 50 ଟଙ୍କା। ଯଦି ଆପଣମାନେ ଚିକେନଟା ନେଉଛନ୍ତି, ଚିକେନ ସାଙ୍ଗରେ ଏ ସବୁ କିଛିର ପ୍ରାଇସ୍ ରହିବ 100 ଟଙ୍କା। ଆଉ ମାଛ ମିଲ୍ ଯଦି ଆପଣମାନେ ଏଇଠି ଖାଉଛନ୍ତି, ତାହେଲେ ମାଛ ମିଲ୍ର ପ୍ରାଇସ୍ ଆସିବ 80 ଟଙ୍କା। ଚାଲନ୍ତୁ, ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ବାକି ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣମାନେ ବହୁତ ହୋଟେଲରେ ଖାଉଥିବେ, କିନ୍ତୁ ଏଇ ଯେଉଁ ଟାଇପ୍ର ସର୍ଭ କରିକି ଦିଆହେଇଛି ଶାଳପତ୍ରରେ, ଏଇଟା ହେଉଛି ମାନେ ଆମ ମୟୂରଭଞ୍ଜ ଷ୍ଟାଇଲର, ଯେଉଁଟାକି କୁହାଯାଏ ଗୋଟେ ଅଥେଣ୍ଟିକ୍ ମୟୂରଭଞ୍ଜିଆ ଷ୍ଟାଇଲରେ ସର୍ଭ କରିକି ଦିଆହେଇଛି ଶାଳପତ୍ରରେ। ଆପଣମାନେ ଯେତେ ପ୍ଲେଟ୍ରେ ଖାଆନ୍ତୁ, ଖଲିରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, କିନ୍ତୁ ଏଇ ଯେଉଁ କଞ୍ଚା ଶାଳପତ୍ର ଯେଉଁ ବଢ଼ା ହେଇକି ଦିଆଯାଇଛି, ୟାର ଟେଷ୍ଟ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଖାଇକି ଟେଷ୍ଟ କରିବା। ତ ଦେଖିପାରୁଥିବେ ଆପଣମାନେ, ସାଧାରେ ଏତେ ପ୍ରକାର ଅଛି ଆଉ ଚିକେନ୍ ବି ଅଛି। ତ ଆମେ ଆରମ୍ଭ କରିବା ସାଧାରୁ ଆଜ୍ଞା। ଫାଷ୍ଟ ସାଧା ଖାଇବା, ତାପରେ ଚିକେନ୍ ଆଡ଼କୁ ଯିବା। ସାଧାରେ ଟିକେ ଡାଲି ଗୋଳେଇକି ଆଗ ଭାତଟା ଖାଇବା। ଆଉ ଡାଲି ପୁରା ବହଳିଆ ବହଳିଆ ହେଇଛି, ଟେଷ୍ଟ କରିବା ବର୍ତ୍ତମାନ। ଭଜା ଟିକେ, ଘାଣ୍ଟ ତରକାରୀ ସ୍ପେଶାଲ, ବିଲାତି ଖଟା। ଗୋଟେ ଜିନିଷ ଆଜ୍ଞା, ଯେମିତି ଆମର ଘରେ ରୋଷେଇବାସ ହେଉଛି, ପୁରା ସେଇ ଟାଇପ୍ର ରୋଷେଇ ଅଛି। ମାନେ ସାଧା ଗୁଡ଼ା ଏତେ ଟେଷ୍ଟ ହେଇଛି, ଆପଣମାନେ ଆଇଁଷ ଆଡ଼କୁ ଯିବା ଦରକାର ନାହିଁ, ଖାଲି ସାଧାରେ ହିଁ ଆପଣଙ୍କ ପେଟ ପୁରିଯିବ। ସବୁ ଜିନିଷର ଟେଷ୍ଟ ବହୁତ ହି ବଢ଼ିଆ ଅଛି ସାଧାରେ। ବର୍ତ୍ତମାନ ଟିକେ ଚିକେନ୍ ଖାଇବା। ଆଉ ଡାଲିଟା ଭାଇ ଏକ ନମ୍ବର ହେଇଛି। ଆଉ ଗୋଟେ କଥା ଆଜ୍ଞା, ମୁଁ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଆପଣଙ୍କୁ ପଚାରିଥିଲି ଯେ ଭାଇ, ଯଶୀପୁରର ଗୋଟେ ଭଲ ହୋଟେଲ ଆମକୁ ରେକମେଣ୍ଡ କରନ୍ତୁ। ଯେଉଁମାନେ ବି ସୁରୁ ଭାଇଙ୍କ ହୋଟେଲ ରେକମେଣ୍ଡ କରିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ଗୋଟେ ଏମିତି ଜାଗା ଦେଖେଇଥିବାରୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆଜ୍ଞା, ଗୋଟେ ଛୋଟ ହୋଟେଲକୁ କେମିତି ପ୍ରମୋଟ୍ କରିବା। ବାକି ବର୍ତ୍ତମାନ ଚିକେନଟା ବି ଟିକେ ଗୋଳେଇ ଖାଇବା ନା। ମସଲାଟା ଦେଖନ୍ତୁ କେମିତି ହେଇଛି, ପୁରା ଭାଇଙ୍କ ହାତ ରନ୍ଧା, ପୁରା ଜବରଦସ୍ତ ହେଇଛି। ଆଉ ଟିକେ ପୁରା କଷା କଷା ହେଇଛି, କଷା ଟିକେ ଗୋଳେଇ ଦେଇ ଖାଇବା। ଆଉ ଆହ, ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ଆଉ ଆଳୁ ବି ପଡ଼ିଛି ଚିକେନରେ ପୁରା। ଭାଇ ତ ସବୁ ରୋଷେଇବାସ ଆପଣମାନେ ଦେଖିଲେ, କାଠ ଚୁଲିରେ ରୋଷେଇ କଲେ। ପିସ୍ ଦେଖନ୍ତୁ, କେମିତି ପିସ୍ ହେଇଛି ଦେଖନ୍ତୁ। ଏକ ନମ୍ବର ଭାଇ। ଚିକେନଟା କେମିତି ଲାଗୁଛି କୁହନ୍ତୁ ନା? ଯେମିତି ଆମେ ଗୋଟେ ଭୋଜି କରିବାକୁ ଯାଇ, ଯେତେବେଳେ ଆମେ ଭୋଜି କରିବାକୁ ଯାଇଥାଉ, ଯେମିତି ଚିକେନଟା ହେଇଥାଏ, ପୁରା ସେମିତି ଲାଗୁଛି। ଏକ ନମ୍ବର ହେଇଯିବେ। ସବୁ ଜିନିଷର ଓଭରଅଲ୍ ଟେଷ୍ଟ ଯଦି ମୁଁ କହିବି, ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଅଛି। ବର୍ତ୍ତମାନ ଚାଲନ୍ତୁ ସବୁ କିଛି ଖାଇଦେବା, ବାହାରେ ଯାଇକି ମୁଁ କଥା ହେଉଛି ଆଉ। ଠିକ୍ ଅଛି, ଖାଇବା ହେବ ତ ଆଜ୍ଞା ଏମିତି। ଦେଖନ୍ତୁ, ପତ୍ର ଦେଖନ୍ତୁ, ମାନେ ପୁରା ସବୁ ଚାଟିକି ମୁଁ ସଫା କରିଦେଲି। ଯାହା ଟିକେ ଝୋଳ ଫୋଳ ଅଛି ସବୁ ଖାଇଦେବି। ଏତେ ଦିନ ପରେ ଗୋଟେ ଖାଇବାଟା ଆଜି ମିଳିଲା ହୋଟେଲରେ, ଦିଲ ଖୁସ ହେଇଗଲା। ବହୁତ ବଢ଼ିଆ ଖାଇବା। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା ଯଶୀପୁରର ଗୋଟେ ଛୋଟିଆ କୁଡ଼ିଆ ହୋଟେଲରେ। ଟେଷ୍ଟ କଥା ଯଦି ମୁଁ କହିବି ଆଜ୍ଞା, ବହୁତ ହି ବଢ଼ିଆ ଥିଲା। ସବୁଠୁ ୟୁନିକ୍ ଥିଲା ଆଜ୍ଞା, ଯେଉଁ ଶାଳପତ୍ରରେ ସବୁ କିଛି ଜିନିଷ ପରସିକି ଦେଇଥିଲେ, ସେଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା। ବାକି ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ ଇଏ କିଛି ରହିଲା ଆମର NH 49, ଦେଖିପାରୁଥିବେ ଆପଣମାନେ। ଏପଟୁ ହେଉଛି ଆପଣମାନେ ବାରିପଦାରୁ ଆସିବେ। ଦେଖନ୍ତୁ, ଇଏ କିଛି ରହିଲା, ଏପଟେ ଅଛି ବ୍ଲକ୍ ଅଫିସ୍ ଆମର ଯଶୀପୁରର, ଆଉ ଠିକ୍ ସାମ୍ନାରେ ହିଁ ଅଛି। ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ମୁଁ ଦେଖେଇବି, ଏଇ ଯେଉଁ ହୋଟେଲଟା ଆପଣମାନେ ଦେଖୁଛନ୍ତି, ଏଇଟା ହିଁ ହେଉଛି ସୁରୁ ଭାଇଙ୍କର ଛୋଟିଆ ଚାଳିଆ ହୋଟେଲ। ତ ଯଦି ଆପଣମାନେ କେଉଁଝର ପଟୁ ଆସୁଛନ୍ତି, ତାହେଲେ ସର୍ଭିସ୍ ରୋଡ଼କୁ ଓହ୍ଲେଇବେ। ସର୍ଭିସ୍ ରୋଡ଼କୁ ଓହ୍ଲେଇକି ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନେ ବାରିପଦା ପଟୁ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏଇ ଓଭରବ୍ରିଜ୍ର ସର୍ଭିସ୍ ରୋଡ଼ଟାକୁ ନେବାକୁ ପଡ଼ିବ। ତାପରେ ହିଁ ଆସିକି ଆପଣମାନେ ଏଇ ଜାଗାରେ ହିଁ ପହଞ୍ଚି ପାରିବେ। ଦେଖନ୍ତୁ, ଇଏ କିଛି ରହିଲା ହୋଟେଲ। ଆଉ ଯଦି ଆପଣମାନେ କେବେ ଏଇ ରାସ୍ତା ଦେଇ ଯାଉଛନ୍ତି, ତାହେଲେ ନିଶ୍ଚୟ ଥରେ ଆସିକି ଖାଇକି ଯାଆନ୍ତୁ। ଟେଷ୍ଟ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।